ଝରେ ମୁଖରୁ ଭାବ ପ୍ରେମର ଦିବ୍ୟ ଅମୃତ ବାଣୀ। ପାପି ତରନ୍ତି, ତପି ତରନ୍ତି, ତପତ ବୈତରଣୀ। ପାରିବ ଯଦି ତାରାକୁ ଗଣି, ମାପି ପାରିବ ସାଗର ପାଣି। ସକାଳୁ ଉଠି ଦେଖ ଏମବିସି ଦିବ୍ୟ ଅମୃତ ବାଣୀ, ଅମୃତ ବାଣୀ, ଅମୃତ ବାଣୀ।
ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମଂ ତପଃ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପ୍ରଭୁ ଜଗନ୍ନାଥଙ୍କର ଅଭୟ ଚରଣରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ମୋର ପିତୃମାତୃ ଚରଣ କମଳରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ସଜ୍ଜନ, ଶାସ୍ତ୍ର କୁହନ୍ତି, କ୍ଷୀୟନ୍ତେ ସର୍ବଦାନାନି ଯଜ୍ଞ ହୋମ ବଳିକ୍ରିୟା, ନ କ୍ଷିପ୍ଲୁନ୍ତେ ପାତ୍ରଦାନ ମଭୟ ସର୍ବଦେହିନାମ। ଶାସ୍ତ୍ର କୁହନ୍ତି, କ୍ଷୀୟନ୍ତେ ସର୍ବଦାନାନି ଯଜ୍ଞ ହୋମ ବଳିକ୍ରିୟା। ସଂସାର ମଧ୍ୟରେ ଯେତେ ଦାନ ରହିଛି, ଯଜ୍ଞ ହେଉ ଅବା ଅନ୍ନ, ବଳି ହେଉ କିମ୍ବା ଅନ୍ୟ କିଛି, କିନ୍ତୁ ଶାସ୍ତ୍ରୋକ୍ତ ବିଧି ବିଧାନ ଏବଂ ନିୟମ ଅନୁସାରେ ଆମେ ଗୋଟିଏ ଦାନକୁ ସତ୍ ପାତ୍ରରେ ଦେବା ଦରକାର। ଯେପରି ଗୁରୁ ନିଜର ଶିଷ୍ୟଙ୍କୁ ଶିକ୍ଷା ଦେବା ପୂର୍ବରୁ ଆଗ ପରୀକ୍ଷା କରିଥାନ୍ତି, ମୋ ଦ୍ୱାରା ପ୍ରଦତ୍ତ ବିଦ୍ୟାକୁ ଶିଷ୍ୟଟି କେଉଁ ଭାବରେ ଗ୍ରହଣ କରୁଛି, ସରଳତାର ସହିତ ନା ଜଟିଳତାର ସହିତ। ଶିଷ୍ୟର ସାମର୍ଥ୍ୟକୁ ଲକ୍ଷ୍ୟ କରି ଗୁରୁ ଯେପରି ଶିଷ୍ୟକୁ ଶିକ୍ଷା ଦିଅନ୍ତି, ସେହିପରି ଭାବରେ ଆମେ କିଛି ଦାନ ଦେବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଦରକାର, ଆମେ ଯାହାଙ୍କ ଉଦ୍ଦେଶ୍ୟରେ ଦାନଟିକୁ ପ୍ରୟୋଗ କରୁଛେ ବା ଦାନ କରୁଛେ, ସେହି ବ୍ୟକ୍ତିଟି ସତ୍ ପାତ୍ର ବା ସତ୍ପାତ୍ର ନୁହନ୍ତି। ଯଦି ଦାନ ନେବା ବ୍ୟକ୍ତିଟି ସତ୍ପାତ୍ର ହେଇଥାଏ, ତାହେଲେ ଆପଣ ଯେକୌଣସି ଦାନ କରିବା ଦ୍ୱାରା ଆପଣଙ୍କ ଦାନର ସାର୍ଥକତା ଘଟିଥାଏ। ଯଦି ବ୍ୟକ୍ତିଟି ସତ୍ପାତ୍ର ହେଇନଥାଏ, ତାହେଲେ ଆପଣ ଯେଉଁ ଦାନ କରନ୍ତି, ସେ ଦାନର ପ୍ରତିଫଳନ ଆପଣଙ୍କୁ ମିଳେନି। ନିନ୍ଦିତ ପାତ୍ରରେ ଦାନ ହେବା ଦ୍ୱାରା ଆପଣଙ୍କର ଦାନର କିଛି ମୂଲ୍ୟ ନଥାଏ। ସେଥିପାଇଁ କହିବା ଦ୍ୱାରା ଶାସ୍ତ୍ର ଏଇ କଥା କୁହନ୍ତି, ଆମେ ସବୁବେଳେ ଉପଯୁକ୍ତ ପାତ୍ରଙ୍କୁ ଦେଖି, ଉପଯୁକ୍ତ ପାତ୍ରଙ୍କୁ ଚିହ୍ନି ଆମେ ତାଙ୍କୁ ଦାନ କରିବା ଉଚିତ। ଭଗବାନ ବାମନ ଅବତାରରେ ବଳିଙ୍କର ଗର୍ବକୁ ଗଞ୍ଜନ କରିବା ପାଇଁ ଯେତେବେଳେ ବଟୁବାମନ ରୂପ ଧରି ବଳିଙ୍କର ଦ୍ୱାରଦେଶରେ ଆସି ପହଞ୍ଚିଲେ, ସମସ୍ତଙ୍କୁ ଦାନ ଦେଇ ସାରିବା ପରେ ବାମନଙ୍କୁ ଦେଖିଦେଇ ବଳି ତତ୍କ୍ଷଣାତ୍ ଚିହ୍ନି ପାରିଲେ, ଇଏ ଆଉ କେହି ନୁହନ୍ତି, ଇଏ ହେଉଛନ୍ତି ସ୍ୱୟଂ ଭଗବାନ ବିଷ୍ଣୁ। ବଳିଙ୍କର ମନ ମଧ୍ୟରେ ସେତେବେଳେ ଚିନ୍ତା ଏବଂ ଭାବନା ଥିଲା, ଏ ସଂସାରର ସର୍ବମୟ କର୍ତ୍ତା ଯଦି ମୋ ପାଖରୁ ଦାନ ଗ୍ରହଣ କରନ୍ତି, ତାହେଲେ ଏଥିରେ କୌଣସି ଗୌରବର କଥା। ଗୁରୁ ଶୁକ୍ରାଚାର୍ଯ୍ୟ ବଳିରାଜାଙ୍କୁ ବାରଣ କରିବା ସତ୍ତ୍ୱେ ମଧ୍ୟ ତିନି ପାଦରେ ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳକୁ ପ୍ରଦାନ କରି, ଦୁଇ ପାଦରେ ସ୍ୱର୍ଗ ଏବଂ ମର୍ତ୍ତ୍ୟକୁ ପ୍ରଦାନ କରି, ତୃତୀୟ ପାଦରେ ନିଜର ମସ୍ତକକୁ ପ୍ରଭୁଙ୍କର ଚରଣାଶ୍ରିତ କରେଇଥିଲେ ଏବଂ ବଳି ରାଜାଙ୍କୁ ସେଦିନ ବାମନ ପାତାଳକୁ ଚାପି ଦେଇଥିଲେ। ତେଣୁ କହିବାର ତାତ୍ପର୍ଯ୍ୟ, ସତସଙ୍ଗ ହେଉ ବା ସତଦାନ, ସତ କର୍ମ ହେଉ ବା ସତ ପୁଣ୍ୟ, ଯଦି ଉପଯୁକ୍ତ ପାତ୍ରାନୁସାରେ ଅନୁମୋଦିତ କରାଯାଏ, ତାହେଲେ ଦେବାଲୋକର ମଙ୍ଗଳ ହେବା ସହିତ ଯିଏ ଦାନ ଗ୍ରହଣ କରେ ବା ଯିଏ ପୁଣ୍ୟ ଗ୍ରହଣ କରେ ତାର ମଧ୍ୟ ମଙ୍ଗଳ ହେଇଥାଏ। ଦାତା ଏବଂ କ୍ରେତାଙ୍କର ମଙ୍ଗଳ ହେବା ସହିତ ସମାଜର ମଧ୍ୟ ମଙ୍ଗଳ ହେଇଥାଏ। ତେଣୁ ଶାସ୍ତ୍ରଙ୍କର ନିୟମ ଅନୁସାରେ ଆମେ ଉପଯୁକ୍ତ ଦାନକୁ ଉପଯୁକ୍ତ ପାତ୍ରରେ ଦେବା ଉଚିତ, ଯଦ୍ୱାରା ଆମର ପ୍ରଦତ୍ତ ଦାନଟିର ପରିସୀମାରେ ପରିବ୍ୟାପ୍ତ ହେଇଥାଏ। ଗୁରୁ ଯେପରି ଶିଷ୍ୟଙ୍କୁ ଶିକ୍ଷା ଦିଅନ୍ତି, ବିଭିନ୍ନ ବିଦ୍ୟା ଏବଂ ବିଭିନ୍ନ ଶାସ୍ତ୍ରକୁ ଶିକ୍ଷା ଦେବା ସମୟରେ ତାଙ୍କୁ ମଧ୍ୟ ପରୀକ୍ଷା କରିଥାନ୍ତି, ମୋ ପ୍ରଦତ୍ତ ଶିକ୍ଷାଟି ଶିଷ୍ୟଟି କିଭଳି ଭାବରେ ଗ୍ରହଣ କରୁଛି। ଯଦି ଗୁରୁଙ୍କ ଦ୍ୱାରା ପ୍ରଦତ୍ତ ଶିକ୍ଷାଟି ଶିଷ୍ୟଟି ଉତ୍କୃଷ୍ଟ ଭାବରେ ଗ୍ରହଣ କରିଥାଏ, ତାହେଲେ ଗୁରୁ ଶିଷ୍ୟଟିକୁ ଅଧିକରୁ ଅଧିକ ବିଦ୍ୟା ଶିକ୍ଷା ଦେଇଥାନ୍ତି। ଯଦି ଶିଷ୍ୟ ଗ୍ରହଣ କରୁଥିବା ଶିକ୍ଷାଟି ଗୁରୁ ପରୀକ୍ଷା କଲା ପରେ ନିମ୍ନମାନର ବୋଲି ଜାଣିଥାନ୍ତି, ସେତେବେଳେ ଗୁରୁ ଶିଷ୍ୟକୁ ଅଗ୍ରାଧିକାର ଦେବା ନିମନ୍ତେ, ଶିଷ୍ୟକୁ ଉପଯୁକ୍ତ ମାର୍ଗରେ ପରିଗଣିତ କରାଇବା ନିମନ୍ତେ କିଛି ପ୍ରୟାସ କରିଥାନ୍ତି। ତେଣୁ ଶାସ୍ତ୍ରୋକ୍ତ ମତରେ ଆମେ ଯେଉଁ ଦାନକୁ ଯାହା ହସ୍ତରେ ଦେବା, ସତ୍ ପାତ୍ରରେ ଦେବା ଉଚିତ। କାହିଁକି ଶାସ୍ତ୍ର ପୁନର୍ବାର କୁହନ୍ତି, 100 ଜଣଙ୍କ ମଧ୍ୟରେ ଗୋଟିଏ ବୀର ଥାଏ, 1000 ଜଣଙ୍କ ମଧ୍ୟରେ ଜଣେ ପ୍ରବକ୍ତା ଥାନ୍ତି, 10,000 ଜଣଙ୍କ ମଧ୍ୟରେ ଜଣେ ପଣ୍ଡିତ ଥାନ୍ତି, କିନ୍ତୁ 1 ଲକ୍ଷ ଜନତାଙ୍କ ମଧ୍ୟରେ ଜଣେ ଦାତା ଜନ୍ମ ହେଇଥାନ୍ତି କିମ୍ବା ନ ହେଇଥାନ୍ତି। ତେଣୁ ଯେହେତୁ ସଂସାରରେ ଦାତାଙ୍କୁ ଏବଂ ଦାନକୁ ସବୁଠାରୁ ଶ୍ରେଷ୍ଠ ବୋଲି କୁହାଯାଇଛି, ତେଣୁ ଆପଣ ଯେଉଁ ଦାନକୁ ଦେବା ଉଚିତ, ସେହି ଦାନକୁ ସତ୍ ମାର୍ଗରେ ଦେବା ଦ୍ୱାରା ନିଜର ମଙ୍ଗଳ ହେବା ସହିତ ସମାଜର ମଙ୍ଗଳ ହେଇଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।